ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଆମେ ବୀଜଗଣିତର ସରଳ ସହ ସମୀକରଣ ଦ୍ୱୟର କୋଶ୍ଚିନ୍ ନମ୍ବର 1 ନମ୍ବରରୁ ଷ୍ଟାର୍ଟ କରିକି ସାରିଦେବା 1 ନମ୍ବର ସମସ୍ତ କୋଶ୍ଚିନ୍ ଯାକ। ତ ଆଜିର ପ୍ରଥମ ନମ୍ବର କୋଶ୍ଚିନ୍ ଆପଣଙ୍କ ଉପରେ ଦେଖିଯାଉଥିବ ଯେ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ତ ଅପସନ୍ ଗୁଡ଼ିକ ଦେଲା 4, 5, 5, 5, -4, 4, -4, 5। ତ ଦେଖିବା ଆସନ୍ତୁ ଯେ ଏଇ ଭିତରେ ସଠିକ୍ ଉତ୍ତର କ'ଣ ହେବ। ତ ଆମକୁ ସେ ପଚାରିଲା ଯେ x plus y is equal to 0 ଦେଲା, ମାନେ ଏହି ଏକ୍ସ ଏବଂ ୱାଇର ଭ୍ୟାଲୁ ଯେମିତିକି ହେଲେ ବି 0 ହେବା ଦରକାର। ତ ଆସନ୍ତୁ ଚେକ୍ କରିବା କେଉଁ କେଉଁଟା ହେଉଛି। ତ ଏକ୍ସର ଜାଗାରେ ଆମେ ନେଇଯିବା ଏଇ 4କୁ, ତ 4, ୱାଇର ଜାଗାରେ ନେଇଯିବା 5କୁ, ପ୍ଲସ୍ ଏଇ 5 5, that equal to ହେଇଯାଉଛି 9। ତ 9 ତ ହେବ ନାହିଁ। ତାପରେ ନେକ୍ସଟ ଦେଖିବା 5, 5, ମାନେ 5 ପ୍ଲସ୍ 5, 5, 5 that equal to 10 ହେଉଛି, ୟା ବି ହେବ ନାହିଁ। ନେକ୍ସଟ ଦେଖିବା -4, 4। ତ -4, ନେକ୍ସଟ ଏକ୍ସ ପ୍ଲେସ୍ ଲେଖିଦେଲୁ, ନେକ୍ସଟ ପ୍ଲସ୍ ଅଛି, ୱାଇ ପ୍ଲେସ୍ରେ ଏଇ 4କୁ ପକାଇଦେଲୁ, ତ 4 ହେଇଗଲା। ତ that equal to 0 ହେଉଛି, -4, 4 0 ହେଇଗଲା ନା? ହଁ, ତ ଏହା ହେବ ରାଇଟ୍ ଆନ୍ସର୍। ତ -4, 4 is the right answer. Okay, clear. Number question ଦେଖିବା ଯେ x minus 2 y is equal to 0 ସମୀକରଣ ଅନ୍ୟତମ ସମାଧାନ କ'ଣ ବୋଲି ପଚାରିଲା। ତ ଏଠାରେ ବି ଦେଖିପାରୁଥିବେ, ଏଠାରେ ବି ଅପସନ୍ ଗୁଡ଼ିକ ଦେଇଛି। ତ ଆସନ୍ତୁ ଏହାକୁ ସଲ୍ଭ କରିବା। ତ x minus 2 y is equal to 0। ତ ଆମେ କ'ଣ କରିବା? ଏଠାରେ ଏକ୍ସ ପ୍ଲେସ୍ରେ 4କୁ ପକାଇବା, 4 ମାଇନସ୍ 2 ଇଣ୍ଟୁ ୱାଇ ପ୍ଲେସ୍ରେ 2କୁ ପକାଇବା, 2 that equal to ତୁମର ହେଇଯିବ 4, 4 4 ମାଇନସ୍ 0। ତ ଏଇଟା ଫାର୍ଷ୍ଟ ଅପସନ୍ ହିଁ ଏହାର ରାଇଟ୍ ହେଇଯିବ। ତ ତେଣୁକରି x minus 2 y is equal to right answer ହେବ ଆଉ 4, 2। ତ ବିଟ୍ ଥାର୍ଡ଼ର କ୍ୱେଶ୍ଚନ୍ ଦେଖିବା ଯେ ଆମକୁ ଦେଲା ଯେ 2 x plus y plus 2 equal to 0 ଦେଲା, ସମୀକରଣର ଅନ୍ୟତମ ସମାଧାନ କ'ଣ ବୋଲି ଆମକୁ ପଚାରିଲା। ସେମିତିକା ହିଁ ପ୍ରଶ୍ନ, ସମାନ କ୍ୱେଶ୍ଚନ୍। ତ ପ୍ରଥମେ କ'ଣ କରିବା ଆମେ? ଲେଖିବା ଯେ 2 x plus y plus 2 equal to 0 ହେଇଗଲା। ତ ଫାର୍ଷ୍ଟ ଆମେ କ'ଣ ଏଥିରେ ପୁଟ୍ କରିବା? 0, 2ରେ ପୁଟ୍ କରିବା, ଦେଖିବା କ'ଣ ଆସୁଛି। ଫାର୍ଷ୍ଟ 0, 2 ପୁଟ୍ କଲୁ, ତ ମାନେ ଆସିଯିବ 2, ଏକ୍ସର ଜାଗାରେ ମାନେ 0କୁ ପୁଟ୍ କରିବା, 0 ପ୍ଲସ୍ ୱାଇ, ୱାଇର ସ୍ଥାନରେ 2କୁ ପୁଟ୍ କରିବା, next plus 2 that equal to କେତେ ହେଇଯିବ? 2 ଇଣ୍ଟୁ 0 0 ହେଇଗଲା ଏବଂ 2 ପ୍ଲସ୍ 2 4, 4 ମାନେ 4 ହିଁ ହେବ। ନେକ୍ସଟ ଏଇଟା ତ ଏଇ ବି ସାଟିସ୍ଫାଏ କଲାନି। ନେକ୍ସଟ ଦେଖିବା 2, 0କୁ। 2, 0 ପୁଟ୍ କରିବା, ଦେଖିବା କ'ଣ ଆସୁଛି। ତ ଆମେ ସର୍ବପ୍ରଥମେ କ'ଣ କରିବା? 2କୁ 2 ଲେଖିବା, 2ର ଏକ୍ସର ଜାଗାରେ 2କୁ ପକାଇଦେବା, 2 ହେଇଗଲା, ପ୍ଲସ୍ ୱାଇର ଜାଗାରେ 0କୁ ପକାଇବା, plus 2 that equal to ହେଇଯିବ ଆମର 4 plus 2 that equal to ହେଇଯାଉଛି ଆମର 6 ହେଇଯାଉଛି। ତ ମାନେ ଏହା ବି ଆମର ସାଟିସ୍ଫାଏ କଲା ନାହିଁ। ତ ନେକ୍ସଟ ଦେଖିବା ଆମେ -2, 0 ପୁଟ୍ କରିବା, -2, 0 that equal to ହେଇଯିବ 2 ଇଣ୍ଟୁ ଏକ୍ସର ଜାଗାରେ -2କୁ ପୁଟ୍ କରିବା, -2 ପ୍ଲସ୍ ୱାଇର ଜାଗାରେ 0କୁ ପୁଟ୍ କରିବା, 0 plus 2 that equal to କ'ଣ ହେବ? -4, -4 plus 2 ହେଇଯାଉଛି, that equal to -2 ଅଛି। ତ ମାନେ ଏହା ବି ସାଟିସ୍ଫାଏ କଲା ନାହିଁ। ତ ନେକ୍ସଟ ଦେଖିବା 0, -2କୁ ଦେଖିବା, ଏହା ସାଟିସ୍ଫାଏ କରୁଛି କି ନାହିଁ ଯେ। ତ 0, -2 ଦେଖିବା କ'ଣ ସାଟିସ୍ଫାଏ କରୁଛି କି ନାହିଁ ଯେ। ଓକେ, ତ 0 2 ଇଣ୍ଟୁ ଏକ୍ସ ପ୍ଲେସ୍ରେ ପକାମା ଆମେ 0, ନେକ୍ସଟ ପ୍ଲସ୍ ୱାଇର ଜାଗାରେ ପକାମା ଆମେ -2 ପ୍ଲସ୍ 2, that equal to ଆମର ହେଇଯାଉଛି 0 ପ୍ଲସ୍ 4। ଏ ବି କ୍ୟାନସଲ୍ ହେଇଗଲା ନା, ମାଇନସ୍ ମାଇନସ୍ 0, ଏ ବି 0 ହେଇଗଲା, that equal to 0। ମାନେ ଏହି 0 କମା -2 ସାଟିସ୍ଫାଏ କଲା। ତ ଏହାର ଅର୍ଥ ଏହି ଅପସନ୍ଟି ରାଇଟ୍ ହେବ। 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ତ 4 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ଦେଇଛି ଯେ x minus 4y plus 1 equal to 0 ହେଲେ ଏକ୍ସର ମାନ କ'ଣ ହେବ ବୋଲି ପଚାରିଲା। ତ ଆସନ୍ତୁ ଏହାକୁ ବି ସଲ୍ଭ କରିବା। ତ ପ୍ରଥମେ x minus 4y plus 1 equal to 0 ଦେଲା। ତ ଆମେ ଏଠାରେ କ'ଣ କରିବା? ଏକ୍ସକୁ ଏପଟେ ରଖିବା, ମାଇନସ୍ 4 ୱାଇ ପ୍ଲସ୍ 1କୁ ସେପଟରେ ନେଇଯିବା। X equal to 4y minus 1, ଏହାର ସଠିକ୍ ଉତ୍ତର ହେଇଯିବ ଏଇଟା। ନମ୍ବର କ୍ୱେଶ୍ଚିନ୍ ଉପରେ ଟିକେ ନଜର ପକାଇବା ଯେ ଆମକୁ ଦେଇଛି ଯେ 2x minus y plus 2 is equal to 0 ହେଲେ ୱାଇର ଭ୍ୟାଲ୍ୟୁ କ'ଣ ହେବ ବୋଲି ଆମକୁ ପଚାରିଲା। ତ ଏହାର ଆନ୍ସର୍ କ'ଣ ହେବ ଦେଖ, ଆନ୍ସର୍ରେ ଦେଖିବା। ତ 2x minus y plus 2 is equal to 0 ହେଲା। ଆମକୁ ସେ ପଚାରିଲା ୱାଇର ଭ୍ୟାଲ୍ୟୁ। ତ ଏଇ ଜାଗାରେ କ'ଣ ହେବ? 2xକୁ ଲେଖିଦେବା ପ୍ଲସ୍ 2 ଏବଂ ମାଇନସ୍ ୱାଇକୁ ସେପଟରେ ନେଇଯିବା। ମାଇନସ୍ ୱାଇକୁ ଏପଟରେ ଆଣିଲେ କ'ଣ ହେଇଗଲା ଦେଖିପାରୁଥିବ। ଏଟାକୁ ମୁଁ ଏମିତି ଲେଖିପାରିବି, minus y is equal to 2x plus 2, that is the answer. ଏହା ହେବ ଆମର ଆନ୍ସର୍। ତ ଦେଖିପାରୁଥିବ, ଏହି ସ୍ଥାନରେ ମାଇନସ୍ଟା କ୍ୟାନସଲ୍ ହେଇଯିବ, କାରଣ ଏ ସ୍ଥାନରେ ମାଇନସ୍ ଅଛି। ତ ସେପଟକୁ ଗଲେ ମାନେ ପ୍ଲସ୍ ହିଁ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା ଯେ ଆମକୁ ପଚାରିଲା 6 ନମ୍ବର କ୍ୱେଶ୍ଚିନ୍ ଯେ x minus 2y plus 3 is equal to 0 ହେଲେ ୱାଇର ଭ୍ୟାଲ୍ୟୁ କ'ଣ ହେବ ବୋଲି ପଚାରିଲା। ତ ଆସନ୍ତୁ ଦେଖିବା। ତ ଏହାକୁ ସର୍ବପ୍ରଥମେ କରିବା ଯେ x minus 2y plus 3 is equal to 0। Next ଷ୍ଟେପ୍ରେ କ'ଣ ହେବା? ମାଇନସ୍ 2କୁ ସେପଟେ କାଢ଼ିଦେବା। ତ ଏଇଟା ହେଇଯିବା, ମାଇନସ୍ ଅଛି ତ ଏଇଟା ପ୍ଲସ୍ ହେଇଯିବ, 2y is equal to x plus 3 ହେଇଗଲା। ଠିକ୍ ଅଛି। ତ ନେକ୍ସଟ କ'ଣ କରିବା? ଏଇ ଟୁଟା ମଲ୍ଟିପ୍ଲାଇକି ଅଛି, ଯଦି ସେପଟୁ ଗଲ ମାନେ ଡିଭାଇଡ଼ ହେଇଯିବ। ତ ତେଣୁକରି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବା? Y equal to x plus 3 by ଏଇଟା ତଳକୁ ଆସିଯିବ 2। ତ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ଏହାକୁ ଆମେ ଏପରି ବି ଲେଖିପାରିବା, ଯେମିତିକି y equal to 1 by 2 x plus 3 by 2 ହେଇପାରିବ। ଏହାକୁ ଆମେ ଏପରି ବି ଲେଖିପାରିବା।